ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ନିଧି ସଂଗ୍ରହର ଶୁଭକାର୍ଯ୍ୟ କରାଯାଇଥିଲା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭଦ୍ରକର ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧ୍ୟକ୍ଷ ଆନନ୍ଦ କୁମାର ପାଣ୍ଡେଙ୍କ ସମେତ ବିଜେପି ନେତା ଡକ୍ଟର ପ୍ରଦୀପ ନାୟକ, ଅଭିମନ୍ୟୁ ସେଠୀ, ମହିଳା ନେତ୍ରୀ ହରପ୍ରିୟା ସାହୁ, ବିଜେପିର ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ପ୍ରଥମେ ମା ଭଦ୍ରକାଳୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଏହି ନିଧି ସଂଗ୍ରହର ଶୁଭାରମ୍ଭ କରାଯାଇଛି। ସାରା ଭାରତରେ ଏହି ନିଧି ସଂଗ୍ରହ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ମାଘ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା 15 ଜାନୁଆରୀରୁ 30 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ସେପରି ଓଡ଼ିଶାରେ 50 ଲକ୍ଷ ପରିବାର, 41,000 ଗ୍ରାମ ସହିତ ସମ୍ପର୍କ ରଖିବା ସହ ପ୍ରତ୍ୟେକ ହିନ୍ଦୁ ଘରର ଲୋକମାନଙ୍କ ପାଖରେ ଏହି ନିଧି ସଂଗ୍ରହ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧ୍ୟକ୍ଷ କହିଛନ୍ତି। ଆଉ ଗୋଟିଏ ଦିନ ଅର୍ଥାତ୍ ଆସନ୍ତା 16 ତାରିଖ ଠାରୁ ଓଡ଼ିଶାରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ କରୋନା ଟୀକାକରଣ। ସେଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ବିମାନ ଯୋଗେ ଓଡ଼ିଶାକୁ ପହଞ୍ଚି ସାରିଛି କରୋନା ଟୀକା। ପରେ ଏହି କରୋନା ଟୀକା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଏହି କ୍ରମରେ ଭଦ୍ରକକୁ ମଧ୍ୟ ପହଞ୍ଚି ସାରିଛି କରୋନା ଟୀକା। ସେଥିପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭଦ୍ରକ ଜିଲ୍ଲା ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ଭିତରେ ସ୍ୱତନ୍ତ୍ର ଭ୍ୟାନ୍ରେ କରୋନା ଟୀକା ପହଞ୍ଚିବା ପରେ ଭଦ୍ରକ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଏହି ଟୀକାକୁ ସ୍ୱତନ୍ତ୍ର ସୁରକ୍ଷା ଭିତରେ ରଖାଯାଇଛି। ଆସନ୍ତା 16 ତାରିଖଠାରୁ ଭଦ୍ରକ ଜିଲ୍ଲାରେ ଆରମ୍ଭ ହେବ କରୋନା ଟୀକାକରଣ। ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଟୀକାକରଣ ପାଇଁ ଭଦ୍ରକ ଜିଲ୍ଲାରେ ପୂର୍ବରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଜିଲ୍ଲାରେ ଟୀକାକରଣ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 8566 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲାରେ ମୋଟ 7ଟି ବ୍ଲକ ସମେତ ମ୍ୟୁନିସିପାଲିଟିରେ ଏହି ଟୀକାକରଣ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ଟୀକାକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 44 ସେକ୍ସନ ସାଇଟ୍ ସହିତ ପ୍ରତି ସାଇଟ୍ରେ 5 ଜଣିଆ ଟିମ୍ ଗଠନ କରାଯାଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ କରୋନା ଟୀକାର ଷ୍ଟୋରେଜ୍ ପାଇଁ ଜିଲ୍ଲାରେ 36ଟି ସ୍ଥାନକୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇ ବ୍ୟବସ୍ଥା କରାଯାଇଛି।
ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ତଥା WC ଡିପାର୍ଟମେଣ୍ଟର ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ତାଙ୍କ ଭିତରୁ 8100 ଜଣଙ୍କୁ ଆମର ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରିବାର ଅଛି। ଏଗୁଡ଼ିକୁ ଆମେ 44ଟି ମାନେ 44 ସେସନ୍ ସାଇଟ୍ ଫାଇନାଲ କରିଛୁ 7ଟି ବ୍ଲକ ତଥା ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ। ସେଥିପାଇଁ ଯେଉଁ ଆମେ ଟୀକା ପଠାଇବାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରତି ସେସନ୍ ସାଇଟ୍ ପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ମେମ୍ବରମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ଦେଇସାରିଛୁ। ଜିଲ୍ଲା ସ୍ତରରେ ଦୁଇଥର ଡ୍ରାଏ ରନ୍ ହେଇସାରିଛି। ଆମେ 36ଟି ଜାଗା ମଧ୍ୟ ଆଇଡେଣ୍ଟିଫାଏ କରିଛୁ ଜିଲ୍ଲାରେ, ଯେଉଁଠିକି ରାଜ୍ୟ ସରକାରଙ୍କଠାରୁ ଆମେ ଭ୍ୟାକ୍ସିନେସନ ପାଇଲା ପରେ ସେଗୁଡ଼ିକୁ ଷ୍ଟୋରେଜ କରିବୁ ଏବଂ ଷ୍ଟୋରେଜ ପାଇଁକି ଆମେ 24x7ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ରାଜ୍ୟ ସରକାରଙ୍କର ଯେଉଁ SOP ଅଛି କୋଭିଡର ଭ୍ୟାକ୍ସିନ ଆସିବା ପାଇଁ, ତାକୁ ଡିଫରେଣ୍ଟ ଜାଗାକୁ ଷ୍ଟୋରେଜ ପଏଣ୍ଟକୁ ପଠାଇବା ପାଇଁ ଏବଂ ଯେଉଁମାନଙ୍କୁ ଦିଆଯିବ ତାକୁ ମଧ୍ୟ ଫିଲ୍ଅପ୍ ଆମେ ଯେଭଳି ଭାବରେ କୋୱିନରେ ତାକୁ ମଧ୍ୟ ଡାଟା ଏଣ୍ଟ୍ରି କରିବୁ, ସେ ସମସ୍ତ ଷ୍ଟାଣ୍ଡାର୍ଡ ଅପରେଟିଂ ମଧ୍ୟ ଆମେ ଜିଲ୍ଲା ସ୍ତରରୁ ତାକୁ ପାଳନ କରିବୁ ଏବଂ ପରବର୍ତ୍ତୀ ସୂଚନା ଅନୁଯାୟୀ ଯେମିତି ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ ସେଇ ଅନୁଯାୟୀ ଆମେ ଟୀକାକରଣ ବ୍ୟବସ୍ଥା ନିଶ୍ଚିତ ଭାବରେ ଜିଲ୍ଲାରେ ଯେପରି ଭାବରେ ସୁଚାରୁ ଭାବେ ସମ୍ପାଦନ ହେଇପାରିବ ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଅଛି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।